ସେ ହେଉଛି ଆମ ଘରର ଲକ୍ଷ୍ମୀ, ଆଉ ସେଇ ଲକ୍ଷ୍ମୀ ଏବେ ଆମ ଘର ଛାଡ଼ିକି ଚାଲି ଯାଇଛି ବାବା। ଆମେ କ'ଣ ତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବାନି? ତୋର କ'ଣ ତା କଥା ଜମା ବି ମନେ ପଡ଼ୁନି? ମୋର ଗୋଟେ କଥା ମନେ ରଖ ସମ୍ଭବ, ଯୋଉ ଘର ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି ନା, ସେଠି କୌଣସି କାମ ବି ଶୁଭ ହୁଏନି।
କଲେଜର ସେ ପେପର୍ସ ଗୁଡ଼ା କୋଉଠି ରହିଲା? ବଂଶୁ, ବଂଶୁ, ଆରେ ବଂଶୁ, ସେ କଲେଜର ପେପର୍ସ ଗୁଡ଼ା କୋଉଠି ଅଛି ମତେ କୁହ। କୋଉଠି ଅଛ ବଂଶୁ? ବଂଶୁ, ଆରେ ବଂଶୁ, ମୋର କଲେଜର ପେପର୍ସ ଗୁଡ଼ା କୁଆଡ଼େ ଗଲା? ସେଟା ମତେ ବହୁତ ଦରକାର ଅଛି ଏବେ। ବଂଶୁ,
କ'ଣ ହେଇଛି ଭାଇ? ତୁ ଏତେ ସେ ପାଟି କାଇଁ କରୁଛୁ?
ଆରେ ମତେ ମୋର କଲେଜ ପେପର୍ସ ଗୁଡ଼ାକ ମିଳୁନି କି ମତେ କିଛିଟା ଇମ୍ପୋର୍ଟାଣ୍ଟ ନୋଟ୍ସ ବି ମିଳୁନି। ଆଉ ସେଗୁଡ଼ା ନ ମିଳିଲେ ମୋର ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା, ଭାଉଜ ତାହେଲେ ତୋର ଏସବୁ ଜିନିଷ ସଜାଡ଼ିକି ରଖୁଥିଲେ, ଆଉ ତୁ ସେଇଥିପାଇଁ ଏତେ ଜୋରସେ ପାଟି କରି ଡାକୁଛୁ। ହେଲେ ଭାଇ, ଭାଉଜ ଏବେ ତୋତେ କୋଉଠୁ ଆସିକି ଖୋଜିକି ଦେବେ?
କ'ଣ କହୁଛୁ ତୁ ଧାରା? ମୁଁ ବଂଶୁକୁ ଡାକୁଥିଲି? ବଂଶୁକୁ କେତେବେଳେ ମୁଁ ଡାକିଲି? ନାଇଁ ତ, ଡାକିନି।
ମିଛ କହନା ଭାଇ, ମୁଁ ନିଜେ ଶୁଣିଛି ତୁ ଭାଉଜଙ୍କୁ ହିଁ ପ୍ରଥମେ ଡାକୁଥିଲୁ। ହଉ ଛାଡ଼ ଏସବୁ କଥା, ଟିକେ ଭଲସେ ଦେଖୁନୁ, ଏଇଠି କୋଉଠି ହିଁ ଭାଉଜ ରଖିଥିବେ।
ମୁଁ ତ ଚାରିଆଡ଼େ ଖୋଜିସାରିଲିଣି, କିନ୍ତୁ ମୋର କିଛି ବି ପେପର୍ସ ମୋତେ ମିଳୁନି।
ରହ, ମୁଁ ଦେଖୁଛି। ଦେଖିଲୁ, ଏଇ ପେପର କି?
ହଁ, ଏଇ ପେପର୍ସ ଗୁଡ଼ାକ ହିଁ ଦରକାର ଥିଲା ମୋତେ।
ଦେଖୁନୁ, ୟାକୁ ସବୁ ଭାଉଜ କବୋର୍ଡ଼ରେ ସାଇତିକି ରଖିଥିଲେ।
ଧାରା, ତୁ ବି ବଂଶକୁ ବହୁତ ମିସ୍ କରୁଛୁ ନା?
ହଁ ଭାଇ, ମୁଁ ଭାଉଜଙ୍କୁ ବହୁତ ମିସ୍ କରୁଛି, କିନ୍ତୁ ମୁଁ କ'ଣ କରିବି? ମାମାଙ୍କ କଥାକୁ ମୁଁ ଅଣଦେଖା କରିପାରୁନି କି ସେଇ କଥାଟାକୁ ବି ବିଶ୍ୱାସ କରିପାରୁନି। ସତ କହୁଛି ଭାଇ, ମୋର ଭାଉଜଙ୍କ ପାଖକୁ ଯାଇକି ତାଙ୍କ ସହିତ କଥା ହେବା ପାଇଁ ଇଚ୍ଛା ହଉଛି।
କ'ଣ କରିପାରିବି ମୁଁ ଧାରା କହ? ଦେଖୁଛୁ ତ, ମାମା ବି ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ସେମାନେ ମାମାଙ୍କ ସହିତ ମିସବିହେଭ୍ କରିକି ତାଙ୍କୁ ଘରୁ ବାହାର କରିଦେଲେ। ଏବେ ତୁ ହିଁ କହ, ମୁଁ ନିଜେ କ'ଣ କରିବି? ମୁଁ ତ ନିଜ ଆଖିରେ ଦେଖିଛି କି ବଂଶୁ।
ସମ୍ଭବ, ଯାହା ଆଖିରେ ଦେଖାଯାଏ ସବୁବେଳେ ସେସବୁ ସତ ହେଇନଥାଏ ବାବା। ଏମିତି ପରିସ୍ଥିତିରେ ନିଜ ହୃଦୟକୁ ପଚାରିବା ଦରକାର ଯେ ଆମେ ଯାହା ଦେଖିଲୁ ଆଉ ଯାହା ବୁଝିଲୁ ସେସବୁ ଠିକ୍ ନା ନାହିଁ। ତୁ ମୋ କଥାକୁ ଟିକେ ଥରେ ଭଲ ଭାବରେ ଭାବିକି ଦେଖିଲୁ, ଯଦି ବଂଶୁ ବୋଉ ଉଷାକୁ ସେଠି ମାରିବା ପାଇଁ ଡାକିଥିଲା, ତାହେଲେ ସେ ସେଇ ଜାଗାକୁ ପୁଣି ଥରେ ତତେ କାହିଁକି ଡାକିଥାନ୍ତା? ଆଉ ଉଷା କହିଲା ଯେ ବଂଶୁ ବୋଉ ତତେ ସେଠିକି ମାରିବା ପାଇଁ ଡାକିଥିଲା। ସମ୍ଭବ, ଥରେ ମୋ ଆଖିରେ ତୁ ଆଖି ମିଶେଇ କହିଲୁ, ତତେ କ'ଣ ଏସବୁ ବିଶ୍ୱାସ ହଉଛି? ତୁ କ'ଣ ଭାବୁଛୁ ଯୋଉ ବଂଶୁ ବୋହୂ ତତେ ଏତେ ଭଲ ପାଏ, ସେ ତତେ ମାରିବା ପାଇଁ ଚେଷ୍ଟା କରିବ? ସମ୍ଭବ, ତୁ ମୋ ପାଇଁ ଗୋଟେ କାମ କରିପାରିବୁ?
କ'ଣ କହୁଛ ଜେଜେମା? କ'ଣ କରିବି ମୁଁ?
ତୁ କାଲି ମୋତେ ବଂଶୁ ବୋହୂ ପାଖକୁ ନେଇକି ଯାଇପାରିବୁ?
ଜେଜେମା, ତମେ କ'ଣ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛ କି?
ହଁ, ମୁଁ ନିଜେ ବଂଶୁ ବୋହୂ ପ୍ରିୟା ପାଖକୁ ଯାଇ ତାଙ୍କ ପାଖରୁ ପ୍ରକୃତରେ ସତଟା କ'ଣ ଜାଣିବାକୁ ଚାହୁଁଛି। ମତେ ସତ କହ ସମ୍ଭବ, ଯେତେ ଖୋଜିଲେ ବି ତୁ କ'ଣ ବଂଶୁ ବୋହୂ ପରି ଗୋଟେ ଝିଅଟେ ଖୋଜିକି ପାଇପାରିବୁ? ସେ ହେଉଛି ଆମ ଘରର ଲକ୍ଷ୍ମୀ, ଆଉ ସେଇ ଲକ୍ଷ୍ମୀ ଏବେ ଆମ ଘର ଛାଡ଼ିକି ଚାଲି ଯାଇଛି। ବାବା, ଆମେ କ'ଣ ତାକୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିବାନି? ତୋର କ'ଣ ତା କଥା ଜମା ବି ମନେ ପଡ଼ୁନି? ମୋର ଗୋଟେ କଥା ମନେ ରଖ ସମ୍ଭବ, ଯୋଉ ଘର ଲକ୍ଷ୍ମୀ ଛାଡ଼ିକି ଚାଲିଯାଆନ୍ତି ନା, ସେଠି କୌଣସି କାମ ବି ଶୁଭ ହୁଏନି। ଆଉ ମୁଁ ଚାହୁଁନି ଆମ ପରିବାର ଉପରୁ କିଛି ବି ବିପଦ ଆସୁ। ମୁଁ ତୋ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି ସମ୍ଭବ।
ଇଏ କ'ଣ ଜେଜେମା, ତମେ ମୋ ସାମ୍ନାରେ ହାତ ଯୋଡ଼ିବ କି?
ମୁଁ ଆଉ କ'ଣ କରିପାରିବି? ଯଦି ତୁ ମୋ କଥା ମାନିବୁନି, ତାହେଲେ ମୁଁ ବାଧ୍ୟ ହେଇକି ତତେ ଗୁହାରି ତ କରିବି ନା।
ନାଇଁ ନାଇଁ ଜେଜେମା, ଏସବୁ କରିବା କିଛି ବି ଦରକାର ନାହିଁ। ଠିକ୍ ଅଛି, ମୁଁ ତୁମକୁ ନେଇକି ଯିବି ସେମାନଙ୍କ ପାଖକୁ, କିନ୍ତୁ ସେମାନେ ଯଦି ପୁଣି ଥରେ।
ନାଇଁ ନାଇଁ, ବଂଶୁ ବୋହୂ ମୋତେ କିଛି କହିବନି। ମୁଁ ତାକୁ ବହୁତ ଭଲ ଭାବରେ ଚିହ୍ନିଛି। ତାଙ୍କ ଘରୁ ବାହାରି ଯିବା ପାଇଁ ସେ ମୋତେ କେବେ ବି କହିବନି।
ଜେଜେମା, ଯଦି ଏସବୁ ବିଷୟରେ ମାମା ଜାଣନ୍ତି ତାହେଲେ?
ତୋ ମା କିଛି ବି ଜାଣିପାରିବନି, ଆଉ ଏ କଥା କେହି ବି ଜାଣିବେନି। ସେଠି କେବଳ ଆମେ ଦି ଜଣ ଯାକ ଯିବା, ଆଉ ଏ କଥା କାହାକୁ ଜଣେଇବା ବି ଦରକାର ନାହିଁ।
ଠିକ୍ ଅଛି ଜେଜେମା, ତମେ ଯାହା ବି କହିବ ତମ ଅନୁସାରେ ସବୁ କାମ ହେବ।